ଝାରପଡାରେ ଶ୍ରୀରାମନବମୀ ସାଙ୍ଗକୁ ରାମଲୀଳା ମହୋତ୍ସବ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପବିତ୍ର ପୁଣ୍ୟତିଥି ଅବସରରେ ଶ୍ରୀ ରଘୁନାଥ ମନ୍ଦିର ଟ୍ରଷ୍ଟ ତରଫରୁ ଆସନ୍ତା 30 ତାରିଖ ଦିନ ଝାରପଡା ରାମ ମନ୍ଦିରରେ 36ତମ ଶ୍ରୀରାମ ନବମୀ ମହାସମାରୋହରେ ପାଳିତ ହେବ। ଏହା ସହିତ ପ୍ରଭୁ ଶ୍ରୀରାମଙ୍କର ନୀତି ଏବଂ ଆଦର୍ଶକୁ ସମାଜରେ ପହଞ୍ଚାଇବା ପାଇଁ ଓ ଶ୍ରୀ ସ୍ୱପ୍ନେଶ୍ୱର ଦେବ ରାମଲୀଳା ପ୍ରଚାର ସମିତି ତରଫରୁ 31ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗ୍ରାମ୍ୟ କଳାକାରଙ୍କ ଦ୍ୱାରା ରାମଲୀଳା ମଇଦାନରେ ରାମଲୀଳା ଗୀତିନାଟ୍ୟ ପରିବେଷଣ ହେବ ବୋଲି ସମିତି ମୁଖ୍ୟ ଉପଦେଷ୍ଟା ପ୍ରଭାତ କୁମାର ମାର୍ଥା କହିଛନ୍ତି। ଚଳିତ ବର୍ଷ ଏହି ଅନୁଷ୍ଠାନ 37 ବର୍ଷରେ ପଦାର୍ପଣ କରୁଛି। ପ୍ରତ୍ୟହ ସନ୍ଧ୍ୟାରେ 2000 ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ବୋଲି ରାମଚରିତ୍ରରେ ଅଭିନୟ କରୁଥିବା ଗ୍ରାମ୍ୟ କଳାକାର ନିବାସ କୁମାର ଜେନା କହିଛନ୍ତି। ତେବେ ଝାରପଡାରେ ଶ୍ରୀରାମନବମୀ ସାଙ୍ଗକୁ ରାମଲୀଳା ମହୋତ୍ସବ ଅନୁଷ୍ଠିତ ହେବ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ପୁଣ୍ୟତିଥି ଅବସରରେ।
ପ୍ରଥମ ଆମର ସ୍ୱପ୍ନେଶ୍ୱର ମହାଦେବ ରାମଲୀଳା ପ୍ରଚାର ସମିତି ଝାରପଡ଼ା ଇଏ, ମୁଁ ଝାରପଡ଼ା ଗ୍ରାମର ପ୍ରଭାତ କୁମାର ମାର୍ଥା। ଆଜି ଏ ରାମଲୀଳା ସମିତି ତରଫରୁ, ଝାରପଡ଼ା ଗ୍ରାମ ତରଫରୁ ଆମର ମିଡ଼ିଆ ଭାଇମାନ ଭଉଣୀମାନଙ୍କୁ ମୋର ନମସ୍କାର। ଆଜି ପ୍ରେସ୍ ମିଟ୍ କରିବାର କାରଣ ଏହିକି ଯେ ଆପଣଙ୍କ ଦ୍ୱାରା ଏ ରାମଲୀଳାର ଆମର ଓଡ଼ିଶାବାସୀ ଜାଣନ୍ତୁ, ଏଇ ଝାରପଡ଼ା ଗ୍ରାମରେ ଏଇ ରାମଲୀଳାଟିଏ ଚାଲୁଛି। ଦୀର୍ଘ 30 ବର୍ଷ ପୁରିକି 36 ବର୍ଷ ଚାଲିଲାଣି। ଆମ ପିଲାମାନେ ଏବେ କରୁଛନ୍ତି, ଆଗରୁ ସିନିୟର ଲୋକମାନେ କରୁଥିଲେ। ସିଏ ଯେତେବେଳେ ବୁଢ଼ା ହେଲେ ତାପରେ ଛୁଆମାନେ ଆସିକି କଲେ। ଏଇଟା 36 ବର୍ଷ ହେଲା ଏ ଅନୁଷ୍ଠାନ ଚାଲିଅଛି। ଆଜିକି 36 ବର୍ଷ ହେଲା ଅନୁଷ୍ଠାନ ଚାଲି ଶାନ୍ତି ଶୃଙ୍ଖଳାରେ ଚାଲୁଛି। କୌଣସି ଦିନ ଏଠି ଖୁଡ଼ ଖାଡ଼ ଗଣ୍ଡଗୋଳ କି ଗାଁରେ କୌଣସି ହିଂସାବାଦ ଏଇସବୁ ଜିନିଷ ନାହିଁ। ଆମର ଏଇ ଅନୁଷ୍ଠାନ ପ୍ରତି ସମସ୍ତେ, ଆମର ଯେତେବେଳେ 5 ଟଙ୍କାରେ ଚାନ୍ଦା ଆଦାୟ ହେଇକି ରାମଲୀଳା ହେଉଥିଲା 35 ବର୍ଷ 36 ବର୍ଷ ତଳେ, ଆଜିକା ଡେଟ୍ରେ 5000 ପଇଲେ ବି ଗ୍ରାମବାସୀ ଦେଉଛନ୍ତି। ଫଣ୍ଡରେ କିଛି ପଇସା ରହୁଛି, ଯାହା ଯେମିତି ହେଉଛି। ଆଜି ବିରାଟ ଅନୁଷ୍ଠାନ ଏଠି ବିରାଟ ମନ୍ଦିର, ରାମ ମନ୍ଦିର ବି ହେଲା। ସେ ପ୍ରଭୁ ରାମଚନ୍ଦ୍ରଙ୍କ କୃପାରୁ ସବୁକିଛି ଆଜି ଏଠି ହେଇଛି। ଆମର ଆସନ୍ତା 30 ତାରିଖରେ ରାମନବମୀ। ରାମନବମୀ ଦିନ ଆମର ସକାଳୁ ପିଲାମାନଙ୍କର କାର୍ଯ୍ୟ ହେଲା ସମସ୍ତେ ପାଣି ତୋଳିବାକୁ ଯିବେ। ସେ ପାଣି ତୋଳି ଗ୍ରାମ ଦେବତୀକି ନିମନ୍ତ୍ରଣ କରି ଗ୍ରାମରେ ବୁଲିବେ। ଆସି ସନ୍ଧ୍ୟା ସୁଦ୍ଧା ଏଠି ସବୁ ତାଙ୍କର ପୂଜାକର୍ମ, ରାମଚନ୍ଦ୍ରଙ୍କ ପୂଜାକର୍ମ ସବୁ ସାରି ଭୋଜନ ଦାନ ଚାଲିବ। ଭୋଜନ ପ୍ରାୟ 5000 ଲୋକ ପାଇଁ ହେଇଛି, ପ୍ରସାଦ ସେବନ ହେବ। ସମସ୍ତଙ୍କୁ ଅନୁରୋଧ ରହିବ, ସବୁ ଭାଇ ଭଉଣୀ ଗ୍ରାମବାସୀ ଆସିବେ, ଆମ ପାଖାପାଖି ଭାଇ ଭଉଣୀମାନେ ଆସିବେ, ସମସ୍ତେ ଏଠି ଭୋଜନ ଖାଇ ପିଇକି ଶାନ୍ତିରେ ଯିବେ। ଆଜିକି ଆମର 31 ତାରିଖରୁ ଚାଲିବ ରାମଲୀଳା। 31ରେ ଆରମ୍ଭ ହେବ, 6ରେ ସରିବ। 6 ଦିନ ମାତ୍ର ହେଉଛି। ଆଗରୁ ହେଉଥିଲା 21 ରାତି, ରାମନବମୀରେ ଆରମ୍ଭ ହେଉଥିଲା, ଅକ୍ଷୟ ତୃତୀୟାରେ ସରୁଥିଲା। ସେ ଦିନ ଆଜି ନାହିଁ। ଆଜି ଯେହେତୁ ଭୁବନେଶ୍ୱର ଆମର କ୍ୟାପିଟାଲରେ ଏତେ ଡେଭଲପ୍ ହେଇଛି ଯେ ପିଲାମାନେ ପାଠଶାଠ ପଢ଼ିବା ପାଇଁ ରାତିରେ ହଇରାଣ ହେଉଛନ୍ତି, 21 ଦିନ କରି ହେଉନି। ତେଣୁ ଆଜିକାଲି ଆମେ ସନ୍ଧ୍ୟା 7ଟାରୁ 11ଟା କରୁଛୁ ବହି, କିନ୍ତୁ ଦୀର୍ଘ ଆମର 7 ଦିନ ଚାଲିବ। 31ରୁ 6 ତାରିଖ ଯାଏଁ ଚାଲିବ। 6 ତାରିଖରେ ଆମର ରାବଣ ପୋଡ଼ି ହେବ। ରାବଣ ପୋଡ଼ିରେ ପ୍ରାୟ 4-5 ହଜାର ଲୋକ ଆମର ଗହଳି ହୁଅନ୍ତି ଏଠି ହେବେ। ଆଉ ଏତିକି କହି ରହୁଛୁ, ଧନ୍ୟବାଦ, ଜୟ ଶ୍ରୀରାମ।
ଆମ ଝାରପଡ଼ା ରାମଲୀଳା କମିଟି ଏଇଟା ଝାରପଡ଼ା। ମୋ ନାଁ ହେଉଛି ଉମାକାନ୍ତ ଜେନା। ମୁଁ ହେଉଛି ଝାରପଡ଼ା ଗାଁର। ଏଠି 35 ବର୍ଷ ହେଲା ଆଜିକି ରାମଲୀଳା ହେଉଥିଲା। ସେ ଟାଇମ୍ରେ ଲୋକ ଅଖା ପାରିକି ବସିକି, ଅଖା ବି ପାରିକି ବସନ୍ତି, ଆଉ 5 ଟଙ୍କା 10 ଟଙ୍କା ବି କଲେକ୍ସନ୍ ହୁଏ। ବହୁତ କଷ୍ଟରେ ରାମଲୀଳା ହୁଏ। ଆଜି ତ ବହୁତ ପଇସା ଆସୁଛି, କିନ୍ତୁ ଭୁବନେଶ୍ୱର ରାଜଧାନୀରେ, ରାଜଧାନୀ ଏତେ ବଡ଼ ବଢ଼ିଗଲେ ଯେ ଆଜିକା ଡେଟ୍ରେ ରାମଲୀଳା ତ ଭୁବନେଶ୍ୱରରେ କୌଣସି ନାହିଁ, କିନ୍ତୁ ଝାରପଡ଼ା ଗାଁରେ ସିନିୟର ଲୋକମାନେ କରୁଥିଲେ। ଆଜି ବି ବହୁତ କମ୍ ଏଜ୍ ପିଲା ଏ ସଂସ୍ଥା ବଞ୍ଚେଇ ରଖିଛନ୍ତି। ରାଜଧାନୀ ଭିତରେ ରାମଲୀଳା, ଏ ଭୁବନେଶ୍ୱର ରାଜଧାନୀରେ ରାମଲୀଳା ନାହିଁ, କିନ୍ତୁ ଝାରପଡ଼ା ଗ୍ରାମରେ ଏ ରାମଲୀଳା ବଞ୍ଚେଇ ରଖିଛନ୍ତି। ଆଉ ଏ ରାମଲୀଳା ଆଗକୁ ବି ଏମିତି ବଞ୍ଚି ରହିବ, ଚାଲିବ ରାମଲୀଳା। ମୁଁ କହି ଧନ୍ୟବାଦ ଦେଉଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।